ଚ୍ୟାନେଲ ଏମଟିଏଚ୍ ଜ୍ଞାନକୁ ସ୍ୱାଗତ। ଓକେ, ତ ପଞ୍ଚମ ଶ୍ରେଣୀରେ ଯେଉଁ ଆମର 5.1 ଆଉ 5.2 ରହିଛି ଭଗ୍ନାଂଶର, ସେ ପାଠଟି ଆଲୋଚନା କରିବା। ତ ପ୍ରଥମେ ଆମେ ଦେଖିବା ଆମର 1 ନମ୍ବର। 1 ନମ୍ବର, 1 ନମ୍ବର, 1 ନମ୍ବର। ଦେଖ, 1 ନମ୍ବର ଆମର କ'ଣ ଦିଆହେଇଛି? ଆମର 1 ନମ୍ବର ଦିଆହେଇଛି, ଆମର ଏଠି ଯେଉଁ ଚିତ୍ର ଦିଆହେଇଛି ଦେଖ, ନିମ୍ନରେ ଚିତ୍ର ଗୁଡ଼ିକ ଚିତ୍ରିତ ଅଂଶକୁ ପୂର୍ଣ୍ଣ ଚିତ୍ରର ଭଗ୍ନାଂଶ ରୂପେ ପ୍ରକାଶ କରି ପରପୃଷ୍ଠରେ ଥିବା ସାରଣୀ ଭଳି ସାରଣୀରେ ଲେଖିବା। ତ ମାନେ ଏଇ ଯେଉଁ ଚିତ୍ରଟା ଦେଇଛି, ଏଇଟା ଆମେ ଭଗ୍ନାଂଶରେ କରିକି ଏ ସାରଣୀରେ ଲେଖିବା। ଠିକ ଅଛି। ଦେଖ, ଏଠି କ ନମ୍ବର, ଖ ନମ୍ବର, ଗ ନମ୍ବର, ଘ ନମ୍ବର, ଉମ ନମ୍ବର, ଚ ନମ୍ବର ଦିଆହେଇଛି। ଓକେ, ତ ଦେଖ, ଏଇ ଯେଉଁ ଭଗ୍ନାଂଶ ଆମର ଭଗ୍ନାଂଶ ତୃତୀୟ କ୍ଲାସରୁ ଅଛି ନା। ତ ଏଠି ଦେଖ, ଏ ଜାଗାରେ ଦେଖ, ଏଇ ଯେଉଁ ଚିତ୍ରଟାକୁ ଲକ୍ଷ୍ୟ କର। ତ ଏ ଜାଗାରେ ଦେଖ, ଏଇଟା କେତେ ଭାଗ କରାହେଇଛି? 1, 2, 3, 3, 9 ଭାଗ କରାହେଇଛି। ତ 9 ଭାଗରୁ ଆମର ବ୍ଲାକ୍ ଅଂଶ କେତେ ହେଇଛି? 4। ଠିକ ଅଛି। ତ ଦେଖ, ଆମେ ଏଇଠି ଲେଖିବା ସିମ୍ପଲ ଭଗ୍ନାଂଶରେ କ'ଣ ଲେଖିବା? ଏଇଟାକୁ ଆମେ ଲେଖିବା ଯେଉଁ 4 ବିଭକ୍ତ 9। କ'ଣ ଲେଖିବା? 4 ବିଭକ୍ତ 9। ତ ଆମେ ଏଇଠି ଲେଖିଦେବା କ'ଣ? 4 ବିଭକ୍ତ 9। ଠିକ ଅଛି। ଆଉ ନେକ୍ସଟ ଆମର ଦେଖ, ଏଇ ଜାଗାର ଲବ କେତେ ଅଛି? ଆମ ଭଗ୍ନ ସଂଖ୍ୟାର ସାଧାରଣତଃ ଉପରଟାକୁ କ'ଣ କୁହାଯାଏ? ଆମର ଲବ କୁହାଯାଏ, ଆଉ ତଳଟାକୁ କ'ଣ କୁହାଯାଏ? ହର କୁହାଯାଏ। ଠିକ ଅଛି। ତ ଆମର ଏଠି ଲବ କେତେ ଅଛି? 4। ତ ଏଠି ଆମେ 4 ଲେଖିଦେବା। ହର କେତେ ଅଛି? 9। ତ ଏଠି 9 ଲେଖିଦେବା। ଠିକ ଅଛି। ଏବେ ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଆମର ଖ ନମ୍ବର। ଖ ନମ୍ବର ଆମର କେତେ ଭାଗ ଅଛି ଦେଖ, 1, 2, 3, 4, 5, 6, 7, 8। ସମ୍ପୂର୍ଣ୍ଣ ଗୋଟେ ଜିନିଷକୁ ଯେତେ ସମାନ ଭାଗ କରାହେଇଥିବ, ଆମର କ'ଣ ହବ? ଲବ ସେତିକି ହବ। ତ ଏଇଟା 8 ଭାଗ ହେଇଛି, ତ ଆମର ଲବ ହେଇଯିବ 8। ଏଇଟା ହେଇଯିବ। ଆଉ 8ରୁ କେତେ ଭାଗ ହେଇଛି ଦେଖ, 1, 2, 3, 4, 5 ଭାଗ ହେଇଛି। ତ ଏଠି ଲେଖିଦେବା 5। ତାମାନେ ଆନ୍ସର ହେଇଗଲା କେତେ ଆମର? 5 ବିଭକ୍ତ 8। ତ ଖ ନମ୍ବର ଆମେ ଲେଖିଦେବା 5 ବିଭକ୍ତ 8। ଆଉ ଏଠି ଲେଖିଦେବା କେତେ ଦେଖ, ଲବ କେତେ ଆମର? 5, ଆଉ ହର ହେଉଛି 8। ବୁଝିପାରିଲ ସମସ୍ତେ? ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 5.1 ଆଉ 5.2 କରିବା, ଯେଉଁମାନେ ନୂଆ ଆସିଛନ୍ତି। ଠିକ ଅଛି। ତ ଦେଖ, ଏଇ ଯେଉଁ ଜିନିଷଟା, ଏବେ ଆମେ ଗ ନମ୍ବରକୁ ଚାଲିଯିବା। ଦେଖ, ଏଇ ଯେଉଁ ଏଇଟାକୁ କେତେ ଭାଗ କରାହେଇଛି? ସମାନ 4 ଭାଗ କରାହେଇଛି। ଠିକ ଅଛି। ସମାନ କେତେ ଭାଗ କରାହେଇଛି? 4 ଭାଗ। 4 ଭାଗରୁ କେତେ ଭାଗ ଏଇଠି ଦେଖ, 2 ଭାଗ ଇଏ କରାହେଇଛି। ତ ଏଠି ଆମେ ଲେଖିଦେବା 2। ତାମାନେ ଏଇଟା ହେଇଯିବ କେମିତି ପଡ଼ିବା ଆମେ? 2 ବିଭକ୍ତ 4। ଓକେ, ତ 2 ବିଭକ୍ତ 4 ଆମେ ଗ ନମ୍ବରକୁ ଭଗ୍ନାଂଶରେ ଆମେ ଲେଖିବା କେତେ? 2 ବିଭକ୍ତ 4। ଠିକ ଅଛି। କେତେ ଲେଖିବା? 2 ବିଭକ୍ତ 4 ଲେଖିବା। ତ 2 ବିଭକ୍ତ 4 ଯେଉଁ ଅଛି ଆମର କ'ଣ ହେଇଯିବ ଏ ଜାଗାରେ ଦେଖ, ଏଠି ଆମର ଲବ କିଏ ଅଛି? 2, ହର କେତେ? 4। ଓକେ, ଏବେ ଦେଖ ଘ ନମ୍ବର। ଘ ନମ୍ବର ଦେଖ, ଏଇଟା କେତେ ଭାଗ କରାହେଇଛି? 1, 2, 3, ତାମାନେ ଏଇଟା 9 ଭାଗ କରାହେଇଛି। ତାମାନେ ସମାନ 9 ଭାଗ କରାହେଇଛି। 9 ଭାଗରୁ କେତେ ଭାଗ ସେ ନେଇଯାଇଛି ଆମର ବା କଲା କରାହେଇଛି? 3 ଭାଗ। ତ ଏଠି ଆମେ ଲେଖିଦେବା 3 ହେଲା। ତ ଏଇଟା ହେଇଯିବ କେତେ? 3 ବିଭକ୍ତ 9। ଓକେ, ତ ଏଠି ହେଇଛି ଆମର ଲବ ଅଛି 3 ଆଉ ହର ଅଛି 9। ଠିକ ଅଛି। ଏବେ ଦେଖ ଉମ ନମ୍ବର। ଉମ ନମ୍ବର ଏ ଚିତ୍ରଟାକୁ ଦେଖୁଛ ସମସ୍ତେ, ତମ ବହିରେ ମଧ୍ୟ ଦିଆହେଇଛି। ତ ସିମ୍ପଲ ଦେଖ, ଏଠି କେତେ ଭାଗ କରାହେଇଛି? 1, 1, 2, 3, 4, 5 ଭାଗ, 5, 10 ଭାଗ, 10 ଭାଗ କରାହେଇଛି। ଠିକ ଅଛି। ଏବେ 10 ଭାଗରୁ କେତେ ଭାଗ କଲା କରାହେଇଛି ଦେଖ, 2, 3 ଭାଗ। ତ ଏଇଟା ସିମ୍ପଲ ଭଗ୍ନାଂଶ ହେଇଯିବ 3 ବିଭକ୍ତ 10। ଆଉ ଲବ ଆମର କେତେ ଅଛି? 3, ଆଉ ହର ଅଛି 10। ଠିକ ଅଛି। ଏଇଟା ପୁରା ସହଜ ଅଛି। ତ ଏଇଟା ମଧ୍ୟ ଆମର 3 କ୍ଲାସରୁ ଆରମ୍ଭ ହେଇଯାଉଛି, 4 କ୍ଲାସରେ ବି ରହୁଛି। ଏବେ ଦେଖ 6 ନମ୍ବର। 6 ନମ୍ବରରେ ଦେଖ, ଏଇଟା କେତେ ଭାଗ କରାହେଇଛି? 1, 2, 3, 1, 2, 3, 4, ତାମାନେ 12 ଭାଗ କରାହେଇଛି। 12 ଭାଗରୁ କେତେ ଭାଗ ଦେଖ, 1, 2, 3, 4, 5 ଭାଗ। ଠିକ ଅଛି। ତାମାନେ ଏଇଟା ଅଛି 5 ବିଭକ୍ତ 12। ଓକେ, ସେଠି ଆମର ଲବ 5 ଆଉ ହର 12। ଓକେ, ତ ଇଏ ହେଇଗଲା ଆମର 1 ନମ୍ବର। ସମସ୍ତେ ବୁଝିପାରୁଥିବ। ତ ମନେ ରଖ ସବୁବେଳେ, ଯେଉଁ ଆମର ଉପର ଯେଉଁ ଭଗ୍ନାଂଶର ଉପର ଯେଉଁଟା ରହିବ ସେଟା ହେଉଛି ଆମର ଲବ, ଆଉ ତଲେ ଯେଉଁଟା ରହିବ ସେଟା ହେଉଛି ହର। ଠିକ ଅଛି। ଏବେ ଚାଲିଯିବା ଆମେ 2 ନମ୍ବର କ୍ୱେଶ୍ଚନ। ଦେଖ, 2 ନମ୍ବର କ୍ୱେଶ୍ଚନ ଏଠି ଦିଆହେଇଛି। ତ ଏଠି କ'ଣ କହିଛି ଦେଖ, ପ୍ରତ୍ୟେକ ଚିତ୍ର ଭଳି ଚିତ୍ରଟି ତୁମ ଖାତାରେ ଅଙ୍କନ କର।
ଚିତ୍ର ତଲେ ଦିଆ ଲେଖାଯାଇଥିବା ଭଗ୍ନାଂଶ ଅନୁଯାୟୀ ଚିତ୍ର ଅଂଶ ଚିତ୍ରିତ କର। ତାମାନେ ଦେଖ, ଏଠି ଗୋଟେ ଚିତ୍ର ଲେଖା ହେଇଛି କି ନାହିଁ? ଦେଖ, ଏଇଟା ଗୋଟେ ଚିତ୍ର ଦିଆହେଇଛି, ତମ ବହିରେ ବି ଦେଖିପାରୁଥିବ। ବର୍ତ୍ତମାନ ଏଇ ଯୋଉ ଚିତ୍ରରେ ତମର କ'ଣ ଦିଆହେଇଛି? ଏଠି କ'ଣ ଦିଆହେଇଛି ଦେଖ, ଗୋଟେ ଭଗ୍ନାଂଶ ତଲେ ଲେଖାଯାଇଛି। ବର୍ତ୍ତମାନ ଦେଖ, ଏଟା 6 କେତେ 5 ବିଭକ୍ତ 6 ଲେଖା ହେଇଛି ଫାର୍ଷ୍ଟଟା। ତ ଉପରେ କେତେ ଆମର ଲବ 5 ହର 6। ଦେଖ, ଏଟା ସମାନ 6 ଭାଗ କରାଯାଇଛି, 1 2 1 2 3 4 5 6। ଓକେ, 6 ଭାଗରୁ 5 ଭାଗ। ତ ସିମ୍ପଲ ଆମେ କ'ଣ କରିବା, ଏ ଜାଗାରେ ଆମେ 5ଟା ଆମେ ଦେଇଦେବା। ଠିକ ଅଛି, କେତେଟା ଦେଇଦେବା? 5ଟା। ଏଠି ଆମେ 5ଟା ଦେଇଦେଲେ। ସେ କହିଛି ଚିତ୍ରରେ ଆମକୁ ଗାର ଦେବା ପାଇଁ, ବା ତମେ ପେନସିଲ ଦେଇକି ବ୍ଲାକ୍ ମଧ୍ୟ କରିପାରିବ। ଓକେ, ସେମିତି ଆମେ 5ଟା ଦେଇଦେବା ଆଉ ଇଏ ଗୋଟେକୁ ଖାଲି ରଖିବା। ଠିକ ଅଛି, ତ ଏଇଟା ହେଇଯିବ ଆମର 5 ବିଭକ୍ତ 6। ଏବେ ଦେଖ, ଏଇଟା କେତେ ଦିଆହେଇଛି? 1 ବିଭକ୍ତ 4 ଦିଆହେଇଛି। କେତେ ଦିଆହେଇଛି? 1 ବିଭକ୍ତ 4। ତ ସିମ୍ପଲ ଏ ଜାଗାରେ 4ଟା ଭାଗ କରାହେଇଛି। ଏବେ ଗୋଟେ ଭାଗକୁ ଆମେ ଏମିତି ଚିହ୍ନ ଦେଇଦେବା। ଓକେ, ଏମିତି ଚିହ୍ନ ଦେଇଦେବା। ଇଏ ହେଇଯିବ ଆମର 1 ବିଭକ୍ତ 4। ଏବେ ଦେଖ, ଏଇଟା 2 ବିଭକ୍ତ 5, ମାନେ ଆମର ହର 5 ଲବ 2, ତ ଆମେ ଦୁଇଟାକୁ ଗାର ଦେଇଦେବା। ଦେଖ, ଦୁଇଟା। ଓକେ, ଏମିତି ଦେଖ, ବୁଝିପାରିଲ ନା? ତ ନେକ୍ସଟ ଆମର ଦେଖ, ଏଇଟା 5 ବିଭକ୍ତ 16 ଦେଇଛି, ତାମାନେ ଆମର 5ଟା ଆମର ନିଆ ହେଇଯାଇଛି ଏ ଭିତରୁ। ଦେଖ, ଏମିତି ଭାବରେ ତମେ ଯେକୌଣସି 5ଟା ତମେ ଦେଇପାରିବ, କିଛି ଅସୁବିଧା ନାହିଁ। ଓକେ, ଏମିତି ଭାବରେ 5ଟା ଦେଇପାରିବା। ଠିକ ଅଛି, ତ ଇଏ ହେଇଗଲା ଆମର କ'ଣ? ଏଇଟା ହେଲା ଆମର ଯୋଉ ଭଗ୍ନାଂଶ ଦିଆ ହେଇଥିବ ତା ଅନୁସାରେ ଆମେ ଚିତ୍ରକୁ କେମିତି ଆମେ ଫିଲ୍ କରିବା। ଠିକ ଅଛି, ସମସ୍ତେ ବୁଝିପାରିଲ? ଏବେ ଚାଲିଯିବ ଆମର ପରବର୍ତ୍ତୀ କ୍ୱେଶ୍ଚନ। ଦେଖ, ପରବର୍ତ୍ତୀ କ'ଣ ଦିଆହେଇଛି? ତ ଆମର ଏଇ ଅଭ୍ୟାସରେ ଏଇ 2 ନମ୍ବର ପର୍ଯ୍ୟନ୍ତ ହିଁ କ୍ୱେଶ୍ଚନ ଦିଆହେଇଛି। ଏବେ ଆମର ନେକ୍ସଟ ଅଭ୍ୟାସ କାର୍ଯ୍ୟକୁ ଯିବା। ଦେଖ, 5.2। ଠିକ ଅଛି, ତ ଅଭ୍ୟାସ କାର୍ଯ୍ୟ 5.2ରେ କ'ଣ ଦିଆହେଇଛି ଦେଖ। ଏଠି ଦେଖ, ଏବେ ଯୋଉ ଆମେ ଯୋଉ ସବୁ କଥା ଆଲୋଚନା କରିକି ଆସିଛୁ ସେସବୁ ଉପରେ ହିଁ ଦିଆଯାଇଛି। କ'ଣ ଦିଆଯାଇଛି ଦେଖ, ନିମ୍ନୋକ୍ତି ଗୁଡ଼ିକୁ ନିଜ ଖାତାରେ ଲେଖ ଓ ସେଥିରୁ ଥିବା ଶୂନ୍ୟସ୍ଥାନ ପୂରଣ କର। ଓକେ, ତ ଏଠି ଦେଖ, ଏଇ ଯୋଉ ଜିନିଷ ଯାକ ଆମର କ ଖ ଗ ତିନିଟା ନମ୍ବର ଦିଆଯାଇଛି। ବର୍ତ୍ତମାନ ଏଠି ଦେଖ, 3କୁ ଲବ 5କୁ ହର ରୂପେ ନେଇ ଗୋଟିଏ ଭଗ୍ନ ସଂଖ୍ୟା ଲେଖ। ତ ଦେଖ, ହର କେତେ ଥିବ? 3। ତ ଆମେ ଜାଣିଛୁ ଉପରେ ହର ଆମର ଉପରେ ଲବ ହେଉଛି 3, ହର ହେଉଛି 5। ତ ଲବ ଉପରେ ରହୁଛି ଆଉ ହର, ତାମାନେ ଏଇଟା ସିମ୍ପଲ କେତେ ଲେଖିବା? 3 ବିଭକ୍ତ 5 ଲେଖିବା। ଠିକ ଅଛି, ଏବେ ନେକ୍ସଟ ଦେଖ, ଖ ନମ୍ବର। ସେ କହିଛି 2 ବିଭକ୍ତ 5ର ହର ଓ ଲବ ଠାରୁ ଡ୍ୟାସ୍ ଅଧିକ। ତ ଏଇଟା ଦେଖ, 2 ବିଭକ୍ତ 5 ଅଛି, ତ କେତେ ଅଛି? 2 ବିଭକ୍ତ 5 ଯୋଉ ଅଛି, ତ କେତେ ଅଧିକ ଦେଖ, ତାମାନେ ଏଇଟା ସିମ୍ପଲ ହେଇଗଲା 3 ଅଧିକ। ଦେଖ, ହର ଅଛି ଆମର 5, ଲବ ଅଛି ଆମର କେତେ? 2। ତ କେତେ ଅଧିକ ଅଛି ଆମର? ସିମ୍ପଲ ଏ ଜାଗାରେ ଆମର 3 ଅଧିକ ଅଛି। ତ ଆମେ ସିମ୍ପଲ ଏଠି ଲେଖିଦେବା। କ'ଣ କହିଛି ସେ ଦେଖ, ଏଇ ଯୋଉ ର ହର ଲବ ଠାରୁ ଡ୍ୟାସ୍ ଅଧିକ, ତ କେତେ ଅଧିକ? 3 ଅଧିକ। ଓକେ, ତାପରେ ଗ ନମ୍ବରକୁ ଦେଖ, 3 ବିଭକ୍ତ 8ର ଅର୍ଥ ଗୋଟିଏ ବସ୍ତୁର ଡ୍ୟାସ୍ ସମାନ ଭାଗରୁ ଡ୍ୟାସ୍ ସମାନ ଭାଗ। ତାମାନେ 3 ବିଭକ୍ତ 8 ଯୋଉ ଆମେ କଲୁ, ଦେଖ, ଗୋଟେ ଜିନିଷକୁ ଯଦି ଆମେ 8 ସମାନ ଭାଗ କରିଦେବା, ଠିକ ଅଛି, ଦେଖ ଏ ଜାଗାରେ ଦେଖିପାରୁଥିବ ତାର 3 ଭାଗ, 1 2 3, ଠିକ ଅଛି, ଏ 3 ଭାଗ। ତ ଏଇଟା ସିମ୍ପଲ, ଏଠି ଆମର କ'ଣ ହେବ? ଡ୍ୟାସ୍ ସମାନ ଭାଗରୁ ଡ୍ୟାସ୍ ଭାଗ, ତ 8 ସମାନ ଭାଗରୁ 3 ଭାଗ। ଠିକ ଅଛି, ଏବେ ଦେଖ, ଏଇଟା ଆହୁରି ମଧ୍ୟ 3 ବିଭକ୍ତ 8ର ଅର୍ଥ ହେଉଛି ଏକ ପ୍ରକାର ବସ୍ତୁମାନଙ୍କର ଏକ ସମୂହର ଡ୍ୟାସ୍ ସମାନ ଭାଗରୁ ଆମର ଡ୍ୟାସ୍ ଭାଗ। ସେ କହିଛି 3 ବିଭକ୍ତ 8ର ଅର୍ଥ ହେଉଛି ଏକ ପ୍ରକାର ବସ୍ତୁର ଏକ ସମୂହର ଡ୍ୟାସ୍ ସମାନ ଭାଗରୁ ଡ୍ୟାସ୍ ଭାଗ। ତ 8 ଆମର 8 ସମାନ ଭାଗରୁ ଆମର କେତେ ଭାଗ? 3 ଭାଗ। ଠିକ ଅଛି, ଏବେ ଚାଲିଯିବ ନେକ୍ସଟ କ୍ୱେଶ୍ଚନ ଆମର। ଦେଖ, ଏଇଟା ଦିଆହେଇଛି କେତେ ଆମର 2 ନମ୍ବର। ତ କେତେ ଦିଆହେଇଛି ଦେଖ, 3 ବିଭକ୍ତ 5, 7 ବିଭକ୍ତ 4, ଏଇଟା ଦିଆହେଇଛି 4 ବିଭକ୍ତ 3, 5 ବିଭକ୍ତ 9। ଏଇଟା ଯୋଉ ଦିଆହେଇଛି ପ୍ରକୃତ ଭଗ୍ନାଂଶ ଆଉ ଅପ୍ରକୃତ ଭଗ୍ନାଂଶକୁ ଆମକୁ ଅଲଗା କରିବାକୁ ହେଇଛି। ତ ମନେ ରଖ, ପ୍ରକୃତ ଭଗ୍ନାଂଶ କ'ଣ? ପ୍ରକୃତ ଭଗ୍ନାଂଶ ଗୁଡ଼ିକ ହେଇଯିବ ଆମର ଯାହାର ଲବ ବଡ଼ ଥିବ। ଦେଖ, ପ୍ରକୃତ ଭଗ୍ନାଂଶ ହେଉଛି, ପ୍ରକୃତ ଭଗ୍ନାଂଶ କ'ଣ? ପ୍ରକୃତ ଭଗ୍ନାଂଶ ମାନେ ଯାହାର କ'ଣ ଲବ ସାନ, ଲବ ସାନ ଆଉ ହର ବଡ଼ ଥିବ। ଲବ ସାନ ଥିବ ଆଉ ହର ବଡ଼ ଥିଲେ ସେଇଟା ହେଇଯିବ ଆମର ପ୍ରକୃତ ଭଗ୍ନାଂଶ। ତ ଦେଖ, ସିମ୍ପଲ ଏ ଭିତରେ ଆମର ପ୍ରକୃତ ଭଗ୍ନାଂଶ ଯଦି ଆମେ ଏଠି ଲେଖିବା, ଦେଖ କ'ଣ ଲେଖିବା? 3 ବିଭକ୍ତ 5 ହେଇଯିବ ଆମର। ଆଉ କେତେ ହେଇଯିବ ଦେଖ, ଏଇଟା ହବ ନାହିଁ, ଏଇଟା ଗୋଟେ ଅଛି ଆମର କେତେ? 4 ବିଭକ୍ତ, ଏଇଟା ବି ହବ ନାହିଁ ଆମର, ଏଇଟା ହର ଆମର ଛୋଟ ଅଛି। ତ ଏଇଟା ହେଇଯିବ ଆମର 5 ବିଭକ୍ତ 9 ଗୋଟେ ହେଇଯିବ। ତାପରେ ଆଉ ଏଇଟା ଦେଖ, ଏଇଟା ଗୋଟେ ଅଛି 9 ବିଭକ୍ତ 10 ମଧ୍ୟ ହେଇଯିବ। ଠିକ ଅଛି। ଏବେ ଦେଖ, ଅପ୍ରକୃତ ଯଦି ଭଗ୍ନାଂଶ ଦେଖିବା, ଅପ୍ରକୃତ ଭଗ୍ନାଂଶ ତ କିଏ? ଅପ୍ରକୃତ ଭଗ୍ନାଂଶ ହେଉଛି ତମର ଯୋଉ ଭଗ୍ନାଂଶ ଯାକ ଆମର ଅପ୍ରକୃତ ଭଗ୍ନାଂଶ ୟାର ଅଲଟା। ଠିକ ଅଛି, ଏ ଭଗ୍ନାଂଶର ଅଲଟା। ଯେମିତି ଆମର ଅପ୍ରକୃତ ଭଗ୍ନାଂଶ ମାନେ ଲବ ବଡ଼ ଆଉ ହର ସାନ। ଠିକ ଅଛି, ତ ସିଏ ହେଇଯିବ ଆମର ଅପ୍ରକୃତ। ତ ଏ ଭିତରେ ଆମର ଅଛି ଦେଖ 7 ବିଭକ୍ତ 4 ଗୋଟେ ଅଛି। ନେକ୍ସଟ ଆଉ କେତେ ଅଛି ଦେଖ, ଆମର 4 ବିଭକ୍ତ 3 ବି ଅଛି। ଠିକ ଅଛି, ଏଇ ଯୋଉ ଦୁଇଟା ଆମର ଅପ୍ରକୃତ ଭଗ୍ନାଂଶ। ଠିକ ଅଛି, ଏବେ ଚାଲିଯିବ ନେକ୍ସଟ କ୍ୱେଶ୍ଚନ। ଦେଖ, ନେକ୍ସଟ ଆମର କ'ଣ ଅଛି? 3 ନମ୍ବରରେ ଅଛି। 3 ନମ୍ବରରେ କ'ଣ ଦିଆହେଇଛି ଦେଖ, ଏବେ ଆମେ କରିକି ଆସିଛୁ। କ'ଣ ଦେଖ, ଦିଆଯାଇଥିବା ପ୍ରତ୍ୟେକ ଚିତ୍ର ଚିତ୍ରିତ ଅଂଶର କେତେ ଭଗ୍ନାଂଶରେ ଲେଖ। ଏଇ ଯୋଉ ଚିତ୍ର କରାହେଇଛି ଏଇଟା ଭଗ୍ନାଂଶରେ ଆମେ ଲେଖିବା। ଏଇଟା କେତେ ଅଛି ଦେଖ, ଏଇଟା ଦିଆହେଇଛି ଆମର 1 2 3 6 ଭାଗ, 6 ଭାଗରୁ କେତେ ଭାଗ? 1 2 3 4 5 6, 6 ଭାଗରୁ 2 ଭାଗ। ତ ଆମେ ଲେଖିବା କେତେ? 2 ବିଭକ୍ତ 6। ଠିକ ଅଛି, ତ ଏଠି ଆମେ ଚିତ୍ରିତ ଅଂଶ ଆମର କେତେ? 2 ବିଭକ୍ତ 6। ସେହିପରି ଦେଖ, ଏ ଜାଗାରେ ଏଠି କେତେ ହେଇଯାଇଥିବ? 1 2 3 4 5 6, ତାମାନେ ଏଠି 9ଟା ଅଛି। ତ କେତେ ହେଇଯିବ ଏଇଟା ଆମର ଖ ନମ୍ବର, ଏଇଟା ହେଇଯିବ ଆମର 3ଟା ଅଛି, ତାମାନେ ଏଇଟା ହେଇଯିବ 3 ବିଭକ୍ତ 9। ଓକେ, ସେହିପରି ଏ ଚିତ୍ରଟାକୁ ଦେଖ, ଏଠି କେତେ ଅଛି? 8 ଭାଗ, 8 ଭାଗରୁ କେତେ ଭାଗ? 4 ଭାଗ। ତ ସିମ୍ପଲ ଆମେ ଏଠି ଲେଖିବା କେତେ? 4 ବିଭକ୍ତ 8। ଓକେ, ତ ଏଇଟା ଦେଖ, ଏଇଟା ଘ ନମ୍ବର ଏବେ ଆମେ କରୁଛୁ ଯୋଉ 5.1ରେ। ଏଠି ଦେଖ 1 2 3, ଆମର ଏଇଟା 5 5 5 10 ଭାଗ କରାହେଇଛି। 10 ଭାଗରୁ କେତେ ଭାଗ? 10 ଭାଗରୁ 5 ଭାଗ। ଠିକ ଅଛି, ତ 10 ଭାଗରୁ ଏଠି କ'ଣ ଦିଆହେଇଛି? 5 ଭାଗ ଦିଆହେଇଛି। ତ ସିମ୍ପଲ ଏଇଟା କ'ଣ ହେଇଯିବ ଆମର? 5 ବିଭକ୍ତ 10। ଠିକ ଅଛି, ଏଇଟା କେତେ ହେଇଯିବ? 5 ବିଭକ୍ତ 10। ଏବେ ଦେଖ ଆମର 4 ନମ୍ବର। ତ 4 ନମ୍ବରରେ କ'ଣ ଦିଆହେଇଛି? ନିମ୍ନୋକ୍ତ ପ୍ରତ୍ୟେକ କ୍ଷେତ୍ରରେ ଉପଯୁକ୍ତ ଭଗ୍ନ ସଂଖ୍ୟା ଲେଖ। ଦେଖ ଏଠି କ'ଣ କୁହାହେଇଛି, ପ୍ରଶ୍ନ ଦିଆହେଇଛି ଆମକୁ। କ'ଣ ଦିଆହେଇଛି? 5ଟି ପେନସିଲରୁ 2ଟି ପେନସିଲ ଭାଙ୍ଗିଗଲା। ତମର ଯଦି 5ଟା ପେନସିଲ ଅଛି, ତମ ଦୁଇଟା 1 2 3 4 5ଟା ପେନସିଲ, ଦୁଇଟା ଭାଙ୍ଗିଗଲା। ଏଟାକୁ ଆମେ ଭଗ୍ନାଂଶରେ କେତେଟା ଲେଖିବା? ଦେଖ କେମିତି ଲେଖିବା। ତ ସିମ୍ପଲ ଆମର ମୋଟ ହେଉଛି 5, ଭାଙ୍ଗିଗଲା ଦୁଇଟା, ତ ଏଇଟା ହେଇଗଲା ଆମର ଗୋଟେ ଭଗ୍ନାଂଶ ଲେଖିପାରିବା। ଏବେ ମନେକର ଏଇଟା ଭାଙ୍ଗିଗଲା, ଯଦି ଭାଙ୍ଗି ନାହିଁ କହିଥାନ୍ତା, ଏଇଟା ତ ଆମର ଉତ୍ତର, ଏ ଉତ୍ତର ହେଇଗଲା ଆମର 2 ବିଭକ୍ତ 5। ଆଉ ଗୋଟେ ଯଦି ଆମେ ଉତ୍ତର ଲେଖିବା, ତ ସେ ଜାଗାରେ କେତେ ଲେଖିପାରିବା? ଭାଙ୍ଗି ନାହିଁ କହିଥିଲେ ଆମେ 3 ବିଭକ୍ତ 5 ବି ଲେଖିପାରିଥାନ୍ତୁ। ବୁଝିପାରିଲ ନା? ତାପରେ ଦେଖ ଖ ନମ୍ବର। ଖ ନମ୍ବର କ'ଣ ଦିଆହେଇଛି? 8 ଗୋଟି ଫୁଲରୁ 3ଟି ଫୁଲ ଶୁଖିଲା। ଠିକ ଅଛି, 8ଟା ଫୁଲ ଥିଲା, ସେ ଭିତରୁ ଆମର 3ଟା ଶୁଖିଗଲା। ତ ସିମ୍ପଲ ଆମର କେତେଟା ଦେଖ, 1 2 3 4 5 6 7 8ଟା ଥିଲା, 3ଟା ଆମର ଶୁଖି ଯାଇଛି, 3ଟା। ତାମାନେ ସିମ୍ପଲ ମୋଟ ହେଲା 8, 8ରୁ ତାମାନେ 3 ବିଭକ୍ତ 8। ଠିକ ଅଛି, ଇଏ ଗଲା ଆମର ଉତ୍ତର କଥା। ଯଦି କହିଥାନ୍ତା ଶୁଖି ନା କେତେଟା ଆଉ ଭଲ ଅଛି, ତ ଆମେ ଲେଖିଥାନ୍ତୁ କେତେ? 5 ବିଭକ୍ତ 8। ଓକେ, ତାପରେ ଦେଖ ଆମର ଗ ନମ୍ବର। ଗ ନମ୍ବରରେ କ'ଣ ଦିଆହେଇଛି? ଗୋଟିଏ ପଲରେ ଥିବା 12ଟି ଛେଲି ମଧ୍ୟରୁ 7ଟି ଛେଲି କଲା ଅଛି। ଠିକ ଅଛି, ତାମାନେ ଗୋଟେ ପାଲ ମାନେ ଆମର ସେଠି କେତେଟା ଛେଲି ଅଛି? 12ଟା ଛେଲି ଅଛି। ସେ ଭିତରୁ କେତେଟା ଆମର କଲା ରଙ୍ଗର? 7ଟି ଆମର କଲା ରଙ୍ଗର। ତ ଏଇଟା ସିମ୍ପଲ ଭଗ୍ନାଂଶ କେତେ ହେଇଯିବ? 7 ବିଭକ୍ତ 12 ହେଇଯିବ। ଠିକ ଅଛି, ଯଦି ପାଠ ବୁଝିପାରୁଛ, ଅଭ୍ୟାସ ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ ନିଶ୍ଚୟ କରିବ। ଠିକ ଅଛି, ତ ଏବେ ଦେଖ ଆମର 5 ନମ୍ବର। ତ 5 ନମ୍ବର ଦେଖିବ, ଆମର 90 ପୃଷ୍ଠାର ଏଇଟା ଅଛି ଆମର। ଠିକ ଅଛି, ଦେଖ ଏଠି କ'ଣ ଦିଆହେଇଛି? 1 2 3 4 ସଂଖ୍ୟା ଗୁଡ଼ିକ ମଧ୍ୟରୁ 2ଟି ଲେଖାଏଁ ବ୍ୟବହାର କରି ଗଠନ କରାଯାଇ ପାରୁଥିବା ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଲେଖ। ପ୍ରକୃତ ଦେଖ ଭଲ ଭାବରେ ଦେଖ, ଏଇଟା ପ୍ରକୃତ ଭଗ୍ନ ସଂଖ୍ୟା ଲେଖିବାକୁ କହିଛି। ପ୍ରକୃତ ମାନେ କ'ଣ? ଆମର ଲବ ସାନ ଥିବ। ଠିକ ଅଛି, ଆଉ ହର କ'ଣ ଥିବ? ହର ବଡ଼ ଥିବ, ସିଏ ହେଇଯିବ ଆମର ପ୍ରକୃତ। ଏଠି ଦେଖ କ'ଣ କହିଛି, ସଂଖ୍ୟା ଗୁଡ଼ିକୁ ମଧ୍ୟରୁ ଦୁଇଟି ଲେଖାଏଁ ବ୍ୟବହାର କରି। ତ ଦେଖ, ସିମ୍ପଲ ଆମେ ଲେଖିପାରିବା, ଦୁଇ ଦୁଇଟାକୁ ବ୍ୟବହାର କରି ଭଗ୍ନାଂଶ ବନେଇବା। 1 ବିଭକ୍ତ 2, ସେମିତି ଆମେ 2 ବିଭକ୍ତ 3, ସେହିପରି ଆମେ ଲେଖିପାରିବା 3 ବିଭକ୍ତ 4। ଠିକ ଅଛି, ଏଇଟା ତ ଆମେ ଭଗ୍ନାଂଶ ସବୁ ଲେଖିପାରିବା। ଆହୁରି ଲେଖିପାରିବା, ଦେଖ 2 ବିଭକ୍ତ 4, 1 ବିଭକ୍ତ 3, 1 ବିଭକ୍ତ 4 ହେଇଗଲା। ସେମିତି ଯଦି 2କୁ ଦେଖ, 2 ବିଭକ୍ତ 3 ହେଲା, 2 ବିଭକ୍ତ 4 ହେଲା, ସେମିତି 4ରେ ଗଲା ଏଇଟା। ସେମିତି ଆମେ 2 ବିଭକ୍ତ 4 ମଧ୍ୟ ଲେଖିଲୁ। ଏମିତି ଭାବରେ ଆମେ ଦୁଇ ଦୁଇଟା ସଂଖ୍ୟା ନେଇକି ଦେଖ ପ୍ରକୃତ ଭଗ୍ନାଂଶ। ଦେଖ, ସବୁ ଜାଗାରେ ଆମର ଏ ହର ସବୁ ଲବ ଠାରୁ ବଡ଼ ଅଛି। ଠିକ ଅଛି, ତ ପ୍ରକୃତ ଭଗ୍ନ ସଂଖ୍ୟା ମାନେ ଯେଉଁ ଭଗ୍ନ ସଂଖ୍ୟାର ଆମର ଲବ ସାନ ଥିବ ଆଉ ହର ବଡ଼ ଥିବ, ସିଏ ହେଇଯିବ ଆମର ପ୍ରକୃତ ଭଗ୍ନାଂଶ। ଦେଖ, ଖ ନମ୍ବରରେ ଏବେ ତାର ବିପରୀତ ଦିଆହେଇଛି। କହିଛି ଏଇ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଦୁଇଟି ଲେଖାଏଁ ବ୍ୟବହାର କରି ଅପ୍ରକୃତ। ଅପ୍ରକୃତ ମାନେ ମୁଁ ଏବେ କହିଥିଲି କ'ଣ, ଲବ ଏହାର ବିପରୀତ ଆମର ପ୍ରକୃତର ଲବ, ଆମର ଲବ ସାନ ଥିବ, ଲବ ବଡ଼ ଥିବ, ବଡ଼। ଅପ୍ରକୃତର ଲବ ବଡ଼ ଆଉ ହର କ'ଣ ଥିବ? ହର ସାନ ଥିବ। ଠିକ ଅଛି, ତ ଦେଖ ସିମ୍ପଲ ଏ ଜାଗାରେ କ'ଣ ହେଇଛି। ଏବେ ଏଇ ଯୋଉ ସଂଖ୍ୟାଟାକୁ ଆମେ ଦେଖିବା ଯେ ଏହାର କୋଉଟା ଲବ ବଡ଼ ଅଛି। ଏବେ ଆମେ ଏଇଟାକୁ ନେଇକି ଲେଖିବା। ଦେଖ ଆନ୍ସର ତ କ'ଣ ହେଇଯିବ, ଦେଖ ଆମେ ସିମ୍ପଲ ଲେଖିଦେଇପାରିବା 8 ବିଭକ୍ତ 7। ଠିକ ଅଛି, ଗୋଟେ ହେଇଗଲା। ସେମିତି ଦେଖ 8 ବିଭକ୍ତ, ଆଉ ଏଇଟା ହେଇଯିବ ଆମର 9 ବିଭକ୍ତ 8। ଓକେ, ସେମିତି ଦେଖ 10 ବିଭକ୍ତ 9। ଠିକ ଅଛି, ସେମିତି ଆମେ ଲେଖିପାରିବା 9 ବିଭକ୍ତ 7। ସେମିତି ଆମେ ଲେଖିପାରିବା 10 ବିଭକ୍ତ 7। ଠିକ ଅଛି, ଏମିତି ଭାବରେ ଆମେ ଭଗ୍ନ ସଂଖ୍ୟା ଆମେ ଲେଖିପାରିବା। ସେଗୁଡ଼ିକୁ ପୁଣି ସେ କ'ଣ କହିଛି? ମିଶ୍ର ଭଗ୍ନାଂଶ। ଏଠି ମନେ ରଖ, ଦେଖ ପୂର୍ବରୁ ଯଦି ଆମ ଭଗ୍ନାଂଶ ପାଠ ତମେ ପଢୁଥିବ, ସେଠି ଦେଖିବ ଭଗ୍ନ ସଂଖ୍ୟା, ମିଶ୍ର ଭଗ୍ନାଂଶ ସବୁ ଟୋଟାଲ ଉପରେ ତମେ ପଞ୍ଚମର ଆଉ ଷଷ୍ଠର ପାଠ ବିଷୟ ପ୍ଲେ ଚାର୍ଟକୁ ଯାଇକି ସେଇଠୁ ମଧ୍ୟ ପାଇପାରିବ। ମିଶ୍ର ଭଗ୍ନାଂଶ କେମିତି କରିବ ଦେଖ, ମିଶ୍ର ଭଗ୍ନାଂଶ, ମିଶ୍ର ଭଗ୍ନାଂଶ। ତ ମିଶ୍ର ଭଗ୍ନାଂଶ କରିବାକୁ ହେଲେ ମନେକର ଆମେ 10 ବିଭକ୍ତ 7ର ମିଶ୍ର ଭଗ୍ନାଂଶ କରିବା। ତ ସିମ୍ପଲ କ'ଣ କରିବା, ଆମେ 7 ଦେଇକି 10କୁ ହରଣ କରିଦେବା। କେତେ ଥର ଯିବ? 10 ଏକେ 7 ଏକେ 7, ତୁଲା 3। ଓକେ, ତ ସିମ୍ପଲ ଏଠି 3 ରହିଗଲା। ତ ଏଇଟା ଆମେ ଲେଖିପାରିବା ଏ ଜାଗାରେ କେତେ ଲେଖିପାରିବା? 1 ପୂର୍ଣ୍ଣ 3 ବିଭକ୍ତ 7। ଠିକ ଅଛି, ଯୋଉଟା ତମର ଭାଗଫଳ ଆସିଥିବ ସେଇଟା ପୂର୍ଣ୍ଣ ହେଇଯିବ, ଆଉ ଯୋଉଟା ତମର ଏଇଟା ଭାଗଶେଷ ରହିବ ସିଏ ହେବ ଲବ, ଆଉ ଯୋଉଟାରେ ହରଣ କରୁଥିବ ସିଏ ହେଇଯିବ ହର। ତ ଏମିତି ଭାବରେ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିପାରିବା। ଦେଖ ଆଉ ଗୋଟେ କହିଦେଉଛି ଏଠି, ଦେଖ ଆମର ଯଦି ନେଇଯିବା ଆମର 8 ବିଭକ୍ତ 7। ଓକେ, ତ ଆମେ ସିମ୍ପଲ କ'ଣ କରିବା, 7 ଦେଇକି 8କୁ ହରଣ କରିଦେବା। ତ ହରଣ କରିଦେଲେ 7 1 ଦେଖ 7, ବୋଲିଲା କେତେ? 1। ଠିକ ଅଛି, ତ କେତେ ଆସିଛି? ଏଇଟାକୁ ଯଦି ଆମେ ମିଶ୍ର ଭଗ୍ନାଂଶ କରିବା, ଦେଖ 1 ପୂର୍ଣ୍ଣ ଆମର ଆସିଯିବ 1 ବିଭକ୍ତ 7। ଠିକ ଅଛି, ତ ଇଏ ଗଲା ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପ୍ରକାଶ କଲୁ। ଠିକ ଅଛି, ନେକ୍ସଟ ଏଇଟା ଯୋଉଟା ଦିଆହେଇଛି ୟାକୁ ମଧ୍ୟ ଏମିତି ସହଜ ଭାବରେ ସବୁ କରିବ। ଯଦି କୌଣସିଟା ଡାଉଟ୍ ଲାଗୁଛି କମେଣ୍ଟ ସେକ୍ସନରେ କମେଣ୍ଟ କର, ତ ବା ଆମର ଟିଚମେଣ୍ଟ ଯେଉଁ ଆମର ଟିଚମେଣ୍ଟରେ ବା ଟେଲିଗ୍ରାମରେ ମଧ୍ୟ ଆମକୁ ଆମ ଚ୍ୟାନେଲରେ ସହିତ ଯୋଡ଼ି ହେଇକି ମଧ୍ୟ ସେଠି ମେସେଜ କଲେ ମଧ୍ୟ ଆମେ ତାର ଡାଇରେକ୍ଟ ତାର ସଲ୍ୟୁସନ୍ ସେଠି ଦେବାକୁ ଚେଷ୍ଟା କରିବା। ତାପରେ ଦେଖ ଆମର ଗ ନମ୍ବର, ଗ ନମ୍ବର କ'ଣ ଦିଆହେଇଛି? ଏଇ ଯେଉଁ ସଂଖ୍ୟା ଯାକ ଦିଆହେଇଛି, ସଂଖ୍ୟା ମଧ୍ୟରୁ ଦୁଇଟି ଲେଖାଏଁ ବ୍ୟବହାର କରି ଏପରି ଭଗ୍ନ ସଂଖ୍ୟା ମାନ ଲେଖ ଯାହାର ଲବ ହର ଅପେକ୍ଷା 2 କମ୍, 2 କମ୍ ଆଉ ଗୋଟେ ଆମର 3 ଅଧିକ। ତ ଏମିତି ଆମେ ଲେଖିବା। ଫାଷ୍ଟ କ'ଣ 2 ଅଧିକ ଲେଖିବା। ତ ଫାଷ୍ଟ 1 ନମ୍ବର ଦେଖ, 2 ଅଧିକ ରହିବାର ଅଛି, ତ ଆମେ ସିମ୍ପଲ ଲେଖିବା। ଦେଖ 4 ବିଭକ୍ତ 6। ଠିକ ଅଛି, 5 ବିଭକ୍ତ 7। ଦେଖ ହର ଠାରୁ ଲବ ସବୁ 2 କମ୍ ହଉଛି କି ନାହିଁ? ସେମିତି ଆମେ ଲେଖିପାରିବା 7 ବିଭକ୍ତ 9। ଓକେ, ସେମିତି ଆମେ ଆହୁରି ଲେଖିପାରିବା 6 ବିଭକ୍ତ 8। ସେମିତି ଆମେ ଲେଖିପାରିବା 7 ବିଭକ୍ତ 9 ଗଲା, ଆମେ ଲେଖିପାରିବା ଆଉ 6 ବିଭକ୍ତ 8 ବି ଲେଖିଦେଲୁ। ଠିକ ଅଛି, ଏବେ ଆଉ ଗୋଟେ ଦେଖ ଆମର 2 ନମ୍ବର, ଆଉ ଯଦି ହବ ତମେ ଦେଖିବ। ଠିକ ଅଛି, ତାପରେ ଦେଖ ଏଇଟା 3 କମ୍ କରିକି ଲେଖିବ, 3 କମ୍ କମ୍ ହବ। ଠିକ ଅଛି, ତ ସିମ୍ପଲ ଦେଖ ଆମର 3 କମ୍ ହେବ। ତ ଆମେ ଲେଖିପାରିବା କେତେ? ଦେଖ, 4 ବିଭକ୍ତ 7ରେ 3 କମ୍ ହେବ। ଆଉ କେତେ ଦେଖ, 5 ବିଭକ୍ତ 8ରେ ମଧ୍ୟ 3 କମ୍ ହେବ। ଠିକ ଅଛି। ଆଉ 6 ବିଭକ୍ତ 9ରେ ମଧ୍ୟ 3 କମ୍ ହେବ। ଠିକ ଅଛି। ତ ଏହିପରି ଭାବରେ ଆମେ 1 ନମ୍ବର ଆଉ 2 ନମ୍ବରକୁ କରିପାରିବା। ଓକେ, ଏବେ ଚାଲିଯିବା ଆମର ନେକ୍ସଟ। ଦେଖ, 6 ନମ୍ବର ଦିଆହେଇଛି। ତ 6 ନମ୍ବରରେ କ'ଣ ଦିଆହେଇଛି? ପ୍ରତ୍ୟେକ ଛବିରେ ଥିବା ବସ୍ତୁମାନଙ୍କର ଭିତରୁ ଛୋଟ କୋଠରୀ ଭିତରୁ ଥିବା ସଂଖ୍ୟା ଗୁଡ଼ିକ କେତେ ଭଗ୍ନାଂଶରେ ଲେଖିବା। ଠିକ ଅଛି। ତ ଏଠି ଦେଖ, ଏଇଟା ମଧ୍ୟ ସେଇ ଆଗ ପରି ଦିଆହେଇଛି, ଏଇଟା ମୋଟ ଦିଆହେଇଛି, ୟା ଭିତରୁ ଏତିକି ମନେକର ନେଇଗଲ। ଠିକ ଅଛି। ତ ଭଗ୍ନାଂଶରେ ଆମେ କେତେ ଲେଖିବା? ତ ଟୋଟାଲ ଆମର କେତେ ଦିଆହେଇଛି? 9ଟା ଦିଆହେଇଛି, 9ଟାର 4ଟା। ତ ଆମେ ସିମ୍ପଲ ଲେଖିପାରିବା। ଦେଖ କ'ଣ ଲେଖିପାରିବା? 4 ବିଭକ୍ତ 9। ଠିକ ଅଛି। ଏହାର ସେମିତି ଏଇଟା ଦେଖ, ଏଠି ମଧ୍ୟ ଆମର କେତେଟା? 12ଟା ଦିଆହେଇଛି, 12ଟାରୁ 4ଟା। ତ ଏଇଟା ଲେଖିପାରିବା 4 ବିଭକ୍ତ 12। ଠିକ ଅଛି। ଏମିତି ଭାବରେ ଆମେ ଲେଖିପାରିବା। ଓକେ, ତ ଏବେ ଦେଖ, ଏଇଠି ଆମର 7 ନମ୍ବର ଟିକେ ଲକ୍ଷ୍ୟ କର। 7 ନମ୍ବରରେ ଆମର ଏକକ ଭଗ୍ନାଂଶ ଦିଆହେଇଛି, ଏକକ ଭଗ୍ନାଂଶର ସମଷ୍ଟି। ତ ଦେଖ, ଏଇଟା 5 ବିଭକ୍ତ 8 ଅଛି ଯିଏ, ତାକୁ ଆମେ କେମିତି ଲେଖିବା? ଦେଖ, କ ନମ୍ବର କେତେର? 7 ନମ୍ବର। ଠିକ ଅଛି। ତ ଏଠି ଆମେ 5 ବିଭକ୍ତ 8 ଯୋଉ ଦିଆ, 3 ବିଭକ୍ତ 5 ନା, ତ ୟାକୁ ଆମେ ଏକକ ଭଗ୍ନାଂଶରେ କେମିତି ଲେଖିବା? ଦେଖ, ତ 3 ବିଭକ୍ତ 5 ମାନେ 1 ବିଭକ୍ତ 5 ଯୋଗ 1 ବିଭକ୍ତ 5 ଯୋଗ 1 ବିଭକ୍ତ 5। ଠିକ ଅଛି। ୟାକୁ ଯଦି ଆମେ ଯୋଡ଼ିଦେବା ତ କେତେ ହେଇଯିବ? 3 ବିଭକ୍ତ 5। ଠିକ ଅଛି। ବୁଝିପାରିଲ ସମସ୍ତେ ଏଇଟା କେମିତି ହବ ଏଇଟା? ସେମିତି ଦେଖ, ଖ ନମ୍ବର ବି କହିଦେଉଛି। ଖ ନମ୍ବର କ'ଣ ଦିଆହେଇଛି? ଦେଖ, 7 ବିଭକ୍ତ 8। ଓକେ, ତ ଆମ ସିମ୍ପଲ କେତେ ଏଇଠି 7 ଅଛି, ତାମାନେ 1 ବିଭକ୍ତ 8, 1 ବିଭକ୍ତ 8, 1 ବିଭକ୍ତ 8, 1 ବିଭକ୍ତ 8, ତାପରେ 1 ବିଭକ୍ତ 8, 1 ବିଭକ୍ତ 8, 1 ବିଭକ୍ତ 8, 1 2 3 4 5 6 7 ହେଲା। ବୁଝିପାରିଲ ଏଇଟା କେମିତି ଲେଖାଯିବ? ତ ଏହାର ଯଦି ଉତ୍ତର ଆମେ କରିବା, ତ ୟାକୁ ଯଦି ଆମେ ଯୋଗ କରିବା, ଦେଖ ଯୋଗ କରିକି ଦେଖେଇ ଦଉଛି। ତ ସିମ୍ପଲ ଆମର ହର ସମାନ ଅଛି, ତ 8 ଉପରେ ଯେତେଟା 1 ଅଛି ସେଇ 1 ସବୁ ଆମର କ'ଣ ହବ? ପ୍ଲସ୍ ହେଇଯିବ। ତ 1 ମିଶାନ 1 ମିଶାନ 1 ମିଶାନ 1 ମିଶାନ 1 ମିଶାନ 1, ତ ଏଇଟା ହେଇଗଲା 7ଟା 1 ଅଛି ମାନେ 7 ବିଭକ୍ତ 8। ସିମ୍ପଲ ଏଇଟା ଆସିଲା। ଓକେ, ଏବେ ଦେଖ ଆମର ଗ ନମ୍ବର। ଗ ନମ୍ବର କ'ଣ ଦିଆହେଇଛି? ଦେଖ, 3 ବିଭକ୍ତ 10 ଦିଆହେଇଛି। ତ 3 ବିଭକ୍ତ 10 ମାନେ ହେଉଛି ଆମର 1 ବିଭକ୍ତ 10 ପ୍ଲସ୍ 1 ବିଭକ୍ତ 10 ପ୍ଲସ୍ 1 ବିଭକ୍ତ 10। ଠିକ ଅଛି। ଏବେ ଦେଖ, ଏ ହର ତିନିଟା ସମାନ ଅଛି, ତାମାନେ 10 ଚାଲି ଆସିଲା, ଉପରେ ଯୋଉ 1 ଅଛି ସବୁ ମିଶିଗଲା। ଠିକ ଅଛି। ଏ ହେଉଛି ଆମର ହର ସମାନ ଥିଲେ ଭଗ୍ନାଂଶ ଯୋଗ। ଏହାପରେ ଆମର ସବୁ ପାଠ ବି ଅଛି ୟା ଉପରେ। ଠିକ ଅଛି। ତ 1 2 3, ଦେଖ ଏଠି 3, ଆଉ ଏଇଟା ହେଇଯାଇଛି ଆମର 10। ତ ବୁଝିପାରିଲ ସବୁ ପାଠ? ତ ଆଜି ପାଇଁ ଆମର ଅଭ୍ୟାସ କାର୍ଯ୍ୟ 1.5.1 ଆଉ 5.2 ଥିଲା। ଆଶା କରୁଛି ତମେ ସମସ୍ତ ପ୍ରଶ୍ନକୁ ବୁଝିପାରୁଥିବ। ଯଦି ବୁଝିପାରିଲ, ମୋ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ଅଧିକରୁ ଅଧିକ ସେୟାର କର। ତ ଏହିପରି ତମର ସମସ୍ତ ଅଭ୍ୟାସ କାର୍ଯ୍ୟ ତମ ପାଇଁ ମୁଁ ନେଇ ଆସୁଥିବି। ଆଉ ଯଦି କିଛି ଡାଉଟ୍ ବି ରହୁଛି, ଆମର ଡିସ୍କ୍ରିପସନ୍ରେ ତମେ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପାଇଯିବ। ଠିକ୍ ଅଛି। ତ ସେଇଠିରୁ ମଧ୍ୟ ମୋତେ ଯଦି କମେଣ୍ଟ କଲ ଆଉ ଏଠି ମଧ୍ୟ କମେଣ୍ଟ କଲେ ତାର ମୁଁ ନିଶ୍ଚୟ ତାର ରିପ୍ଲାଏ କରିବି ଆଉ ତାକୁ ନେକ୍ସଟ କ୍ଲାସ୍ରେ ତାର ଡାଉଟ୍ ମଧ୍ୟ କ୍ଲିୟର କରିବି। ଆଉ ଯଦି ଏବେ କୌଣସି କ୍ୱେଶ୍ଚନ୍ କାହାର ଯଦି ଡାଉଟ୍ ଥିବ ତ ପଚାରି ପାରିବ। ହଉ, ତାହେଲେ ଆଉ କାହାର କିଛି ଡାଉଟ୍ ନାହିଁ, ତ ନେକ୍ସଟ ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବା। ଆଜି ପାଇଁ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।